ଘନେଇଲା କାକଟପୁର ମଙ୍ଗଳା ମନ୍ଦିରରେ ଭକ୍ତଙ୍କୁ ସେବାୟତଙ୍କ ମାଡ଼ ବିବାଦ। ପୋଲିସ ଓ ସେବାୟତଙ୍କ ଆଲୋଚନା ବିଫଳ ହେବା ପରେ ଧାରଣା ଜାରି ରଖିଛନ୍ତି ସେବାୟତ। ଆଜି ମଧ୍ୟ ମନ୍ଦିରରେ ସେବାୟତମାନେ ଅସହଯୋଗ କରିବା ସହ ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଭକ୍ତଙ୍କଠାରୁ ଭୋଗ ଗ୍ରହଣ କରାଯାଉନାହିଁ, ଫଳରେ ଭକ୍ତମାନେ ମା ମଙ୍ଗଳାଙ୍କୁ ପୂଜା କରି ନପାରି ନିରାଶ ହୋଇ ଫେରୁଛନ୍ତି। ତେବେ ମାଙ୍କ ନୀତିକାନ୍ତି ସବୁ ସ୍ୱାଭାବିକ ଭାବେ ଚାଲିଥିବା ସୂଚନା ରହିଛି। ଗତକାଲି ଆଲୋଚନା ବିଫଳ ହେବା ପରେ ଆଜିଠୁ ଭକ୍ତଙ୍କ ପାଇଁ ମଙ୍ଗଳା ମନ୍ଦିରର ଚାରିଦ୍ୱାର ବନ୍ଦ ରହିବ ବୋଲି ଚେତାବନୀ ଦେଇଥିଲେ ସେବାୟତମାନେ। ସେପଟେ ଭକ୍ତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଥିବା 3 ସେବାୟତଙ୍କୁ ଜାମିନ ପ୍ରଦାନ କରାଯାଇଛି। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ମହିଳା ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣାକୁ ନେଇ ଅଭିଯୋଗ ପରେ ସେବାୟତଙ୍କୁ ଗିରଫ କରାଯାଇଥିଲା, ଯାହାକୁ ମନ୍ଦିରର ସେବାୟତମାନେ ବିରୋଧ କରି ମନ୍ଦିର ସାମ୍ନାରେ ଧାରଣା ଦେଇଛନ୍ତି। ଗତ ରବିବାର ମଙ୍ଗଳାଙ୍କ ଦର୍ଶନ ପାଇଁ ପୁରୀରୁ ଦୁଇଟି ପରିବାର ଆସିଥିବା ବେଳେ ମନ୍ଦିର ଜଗମୋହନ ନିକଟରେ ସେବାୟତମାନେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ତମେ ବିରୋଧ କଳି ଯାବ, ଆମେ ଏତେ ଦୂରରୁ ଆସି ଏମିତି ଫେରିଯିବା ଠିକ୍ କି? ଏଇଟା ମୋ କହିବା କଥା।
କଣ ଆପଣ ଆସିଥିଲେ ଆଜି, କଣ ପାଇଁ ଆସିଥିଲେ?
ମୋ ପୁଅର ଅପରେସନ୍ ହେଇଥିଲା, ତାପରେ ଆମ ମନସ୍କାମନା ପୂରଣ ହେଲା, ଆମେ ଏଇଥି ଯୋଗୁଁ ଆସିଛୁ ଆଉ ପୂଜା କରିବା ପାଇଁ। ପୂଜା କାହିଁ କିଛି ନାହିଁ, ଖାଲି ଦୀପ ଜାଳିଲୁ ଗଲୁ। ଆଉ
ଆସିଥିଲୁ, ମୁଣ୍ଡିଆ ମାରିଲୁ, ପାଦୁକ ତ ମନା କରୁଛନ୍ତି, ସେମିତି ଦୀପଟା ବସେଇ ଯିବା କଥା ଆଉ ଫେରିକିରି। ଆଉ ହଁ, ଠିକ୍ ତ ଲାଗୁନି। ଆସିଥିଲୁ, ପାଦୁକ ଟିକେ ପାଇଥିଲେ ଭଲ ଲାଗିଥାନ୍ତା, ଭୋଗ ଲାଗି କରି ତ ମନା କରୁଛନ୍ତି। ଆମେ ମୁଣ୍ଡିଆଟା ମାରି ଦୀପ ବସେଇ ଯିବା କଥା। ଆଉ
ଆସିଲୁ ତ ମାଆଙ୍କୁ ଦର୍ଶନ, ଖାଲି ଦର୍ଶନ ଯାହା ଖାଲି କଲୁ, ଆଉ କିଛି ପାଦୁକ ଫାଦୁକ ନାହିଁ, କିଛି ନାହିଁ, ଫେରୁଛୁ। ଆଉ
କଣ ଲାଗୁଛି ଆପଣଙ୍କୁ ଏମିତି ଯୋଉ ଚାଲିଛି ମାଙ୍କ ପାଖରେ ମନ୍ଦିରରେ?
ଏ ଠିକ୍ ନୁହେଁ ଏଇଟା, କେମିତି ଠିକ୍ ହେବ କେମିତି?
ପୁଅର ମାନସିକ ଥିଲା, ଆସିଥିଲୁ, ଟିକେ ପୂଜା କରିପାରିଲୁନି। ତାପରେ ଭୋଗରାଗ ଗୋଟେ ଦର୍ଶନ କରି ଯାଇଥାନ୍ତୁ, ଭୋଗରାଗ କରିଥାନ୍ତୁ, କିଛି ହେଲାନି କି ପାଦ ଫାଦ ଟିକେ ପାଇଲୁନି। ଖାଲି ମାଆଙ୍କୁ ଟିକେ ଦର୍ଶନ କରି ଯିବା କଥା, ଆଉ କ'ଣ? ଆଉ ଏଇ ପ୍ରକାର ଅସୁବିଧାରେ ଏ ତ ବହୁତ ଗୋଟେ ଦୁଃଖର ବିଷୟ ନା।
ମାଆଙ୍କୁ ଦର୍ଶନ କରି ଯାଉଛୁ, ଦୀପ ଲଗେଇଲୁ ସେଇଠି, ଆଉ ଭୋଗ କରିନୁ, ଫୁଲ ଆଣିଥିଲୁ ଏଇଠି ମାଆଙ୍କ ପାଖରେ ଦେଲୁ, ଯାଉଛୁ ଫେରିକି।
ତେବେ କାକଟପୁର ମା ମଙ୍ଗଳା ମନ୍ଦିରରେ ଭକ୍ତଙ୍କୁ ସେବାୟତ ମାଡ଼ ବିବାଦ ଘନେଇବାରେ ଲାଗିଛି ଏବଂ ପୋଲିସ ସହ ଆଲୋଚନା ବିଫଳ ପରେ ଧାରଣା ଜାରି ରହିଛି ସେବାୟତମାନଙ୍କର। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି ଏବଂ ସେମାନେ ଖାଲି ଦୀପ ଜାଳି ଯାଉଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିନ୍ତୁ ଏପଟେ ଗୋଟେ ପଟେ ରହିଛି ସେବାୟତଙ୍କ ପ୍ରତିବାଦ, ସେବାୟତମାନେ ଧାରଣା ଦେଇଛନ୍ତି ଏବଂ ଭକ୍ତଙ୍କୁ ସେବାୟତଙ୍କ ମାଡ଼ ବିବାଦ ନେଇ ଘନେଇବାରେ ଲାଗିଛି। କାକଟପୁର ମଙ୍ଗଳା ମନ୍ଦିରରେ ବର୍ତ୍ତମାନ ସେବାୟତମାନେ ନିରାଶ ହୋଇ ବସିଛନ୍ତି, ଅନ୍ୟପଟେ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି କାକଟପୁର ମଙ୍ଗଳା ମନ୍ଦିରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କାକଟପୁର ମଙ୍ଗଳା ମନ୍ଦିରରେ ଯାହା ରହିଛି ସ୍ଥିତି, ରବିବାରଠୁ ଯାହା ସ୍ଥିତି ରହିଛି, ତାପରେ ସେବାୟତମାନେ ଗୋଟେ ପଟେ ଏବଂ ଭକ୍ତମାନେ ଅନ୍ୟପଟେ ନିରାଶ ହୋଇ ଫେରୁଛନ୍ତି, ଏଇଭଳି ରହିଛି ଦୃଶ୍ୟ। ବର୍ତ୍ତମାନ ଅଧିକ ତାଜା ସୂଚନା କଣ ରହିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ଆପଣ ଦେଖିପାରୁଥିବେ କି ଭକ୍ତମାନେ ଯେଉଁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବେ, ତା ପାଖରେ ଭୋଗ କରିବେ, ଫୁଲ ଚଢ଼େଇବେ, ସେ କିଛି ସମ୍ଭବ ହେଇପାରୁନି। ସେମାନେ ନିରାଶ ହେଇକି ଫେରିକି ଯାଉଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ବେଢ଼ାରେ ଅଛୁ। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଭକ୍ତମାନେ ଏଠି ନିରାଶ ହେଇକି ମଧ୍ୟ ବସିଛନ୍ତି, କାରଣ ସେ କେବଳ ମାଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଯେହେତୁ 2 ଦିନ ହେବ ସେବାୟତମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି, ସେଥିପାଇଁ ଭକ୍ତମାନଙ୍କର ଏଇ ଯେଉଁ ଭକ୍ତମାନେ ଭୋଗ କରିବା କିମ୍ବା ମାଙ୍କୁ ଫୁଲ ଧୂପ ଦୀପ ଚଢ଼େଇବା ଏସବୁ ସମ୍ଭବ ହେଇପାରୁନାହିଁ। କାରଣ ଏସବୁ କରିବା ପାଇଁ ସେବାୟତମାନେ ଗୋଟେ ପ୍ରକାର ବ୍ୟାନ୍ କରିଦେଇଛନ୍ତି ଓ ବିଶେଷ କରି ଭକ୍ତମାନେ କେବଳ ଏଇଠି ବସିକି ମାଙ୍କୁ ଦର୍ଶନ କରି ଯାଉଛନ୍ତି। ନା ସେମାନେ ବେଢ଼ାରେ ନଡ଼ିଆ ବାଡ଼େଇ ପାରିବେ, ନା ସେମାନେ ଭୋଗ କରିପାରିବେ, ନା ମାଙ୍କର ପାଦୁକ ପାଇପାରିବେ। ଏଇଭଳି ଅଚଳାବସ୍ଥା ଗୋଟେ ପ୍ରକାର ଜାରି ରହିଛି ମା ମଙ୍ଗଳାଙ୍କ ପୀଠରେ। ଆଜି ଯେହେତୁ ମଙ୍ଗଳବାର, ଆଜି ପୀଠରେ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଭକ୍ତମାନେ ଆସୁଛନ୍ତି କିନ୍ତୁ ନିରାଶ ହେଇକି ଫେରିକି ଯାଉଛନ୍ତି। ଆମ ସହ କିଛି ଭକ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ କୋଉଠୁ ଆସିଥିଲେ?
ବନମାଳୀପୁର ଆସିଥିଲୁ।
କଣ ଅସୁବିଧା ହେଇଛି?
ମାଆଙ୍କର ପାଦୁକ ମିଳୁନି, ମାଆଙ୍କୁ ମାନେ ଭୋଗ ଫୋଗ କିଛି କରିପାରିବେନି କୁହନ୍ତି। ସିଂହଦ୍ୱାରେ ଛିଡ଼ା ହେବେ, ସିଂହଦ୍ୱାରେ ଭୋଗ କରିବା କୁହନ୍ତି। ଆଉ ମାଆଙ୍କ ପାଇଁ କିଛି ପାଦୁକ ଫାଦୁକ ହେବନି କି ପାଦୁକ ଫାଦୁକ ମାଆଙ୍କୁ କିଛି ମିଳିବନି ଆଜି କୁହନ୍ତି।
କେମିତି ଦେଖୁଛନ୍ତି, ଗୋଟେ କିଛି ଭକ୍ତ ଆସିଥିଲେ 2 ଦିନ ପୂର୍ବରୁ, ସେବାୟତ ଭକ୍ତଙ୍କ କିଛି ବିବାଦ ସୃଷ୍ଟି ହେଇଥିଲା, ତାହାକୁ ନେଇକି ସେବାୟତ ମାନେ 2 ଦିନ ହବ ଏଠି ଆନ୍ଦୋଳନ ଜାରି ରଖିଛନ୍ତି।
2 ଦିନ ହେଲା ଆନ୍ଦୋଳନ ହେଲାଣି। ଆମେ ଆଜି ଆସିଛୁ। ଏବେ ଆଜି ମନା କରୁଛନ୍ତି ସବୁ, ଭୋଗ ହେଇପାରିବନି କି ପାଦୁକ ଫାଦୁକ କିଛି କରିପାରିବେନି, ଯାହା ବାହାରେ ସିଂହଦ୍ୱାରେ ସିଂହଙ୍କ ପାଇଁ କରିବେ, ଆଉ କୋଉଠି କରିବେନି।
କେତେ ଅସୁବିଧା ହଉଛି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ପାରାଦ୍ୱୀପରୁ ଆସୁଛୁ ଭୋଗ ଗାଡ଼ି ପୂଜା ସବୁ କରିବା ପାଇଁ, ମାଆଙ୍କ ଦର୍ଶନ ପାଇବା ପାଇଁ, କିନ୍ତୁ ଆମେ ମାଆଙ୍କ ଦର୍ଶନରୁ
ବଞ୍ଚିତ ହଉଛନ୍ତି। ଆଚ୍ଛା, କେତେ ଦୂର ଠିକ ଲାଗୁଛି ଆପଣମାନଙ୍କୁ ଏଇଭଳି ଯୋଉ ଆନ୍ଦୋଳନ ଏଠି ଜାରି ରହିଛି?
ଏସବୁ ପ୍ରଶାସନ ଦାୟିତ୍ୱ ରହିଲେ ଯେ ବୁଝାମଣା ପୂଜା ଯେ କରୁଛନ୍ତି ପୂଜା ସେବାୟତମାନେ, ପ୍ରଶାସନ ଦୁଇ ପକ୍ଷ ଆଲୋଚନା କରି ଯେହେତୁ ଫାଇନାଲ କଲେ ଭକ୍ତମାନେ ଯେମିତି ସୁରୁଖୁରୁରେ ମାଆଙ୍କ ଦର୍ଶନ ପାଇପାରିବେ। ଭୋଗରାଗ
ଆଚ୍ଛା, ଆପଣ କିଛି ସେବାୟତଙ୍କ ସହ ଆଲୋଚନା କରିଛନ୍ତି କି ଯେଉଁ ଆପଣଙ୍କର ଦାବି ରହିଛି ତାକୁ ଗୋଟିଏ ସାଇଡରେ ରଖନ୍ତୁ, କିନ୍ତୁ ଅନ୍ୟ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ କଷ୍ଟ ନିଆଯାଉ, ଏଭଳି କିଛି କଥା ହେଇଛନ୍ତି କୌଣସି ସେବାୟତ?
ଦୁଇ ଚାରି ଜଣ ସେବାୟତ ଆମେ ସମସ୍ତଙ୍କୁ ଚିହ୍ନି ପାରିନୁ, ବହୁତ ବାଟରୁ ଆସିଛୁ। ଦୁଇ ଚାରି ଜଣ ସେବାୟତ ପଚାରିଲେ ଯେ ପ୍ରଶାସନ ତରଫରୁ ଜଣେ କିଏ ଆସିଥିଲେ ଭକ୍ତ, ତାଙ୍କୁ ଦୁର୍ବ୍ୟବହାର କରି ବହୁତ ଗଣ୍ଡଗୋଳ କରି ପ୍ରଶାସନ ଏକତ୍ର ବା ପୋଲିସ ଷ୍ଟେସନରେ ଦାୟର କରିକିରି ନେଇଛନ୍ତି। ଆଉ।
ନିଶ୍ଚିତ ଭାବେ ଏଠି ଭକ୍ତମାନେ କେତେ ଭିଡ଼ ଲାଗିଛି ଆପଣମାନେ ଦେଖୁଥିବେ। ମହିଳାମାନେ ମଧ୍ୟ ଆସୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇ ଆସୁଛନ୍ତି। ଯେହେତୁ ଆଜି ମଙ୍ଗଳବାର, ମାଙ୍କୁ ଦର୍ଶନ କରିବା ପାଇଁ ଏଠି ଭକ୍ତମାନଙ୍କ ବହୁତ ଭିଡ଼ ଜମିଥାଏ। ଆଉ କିଛି ଭକ୍ତଙ୍କ ସହ ଆଲୋଚନା କରିବା। ଆପଣ କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ। ବାମରଟା ପାଖ ନିକଟରୁ। ମୁଁ ପ୍ରତି ନାଇଁ, ପୂଜା ତ ପଣ୍ଡାମାନେ କ'ଣ କରୁନାହାନ୍ତି।
ପୂଜା କଲେ?
ଆମେ ଫୁଲ ଦୁଇଟା ବି ଆଣିଥିଲୁ ଛିଡ଼ା ହେଇଛି ଲଗେଇବା ପାଇଁ, ସେ ତ ତା ଭିତରକୁ ଯାଉନାହାନ୍ତି। କ'ଣ?
ନିଶ୍ଚିତ ଭାବେ ତାଙ୍କ ହାତରେ ମଧ୍ୟ ଫୁଲ ଅଛି, ଆପଣ ଦେଖିପାରୁଥିବେ। ଫୁଲ ସେ ମାଙ୍କୁ ଦେଇପାରିବେ ନାହିଁ କିମ୍ବା ଭୋଗ କରିପାରିବେ ନାହିଁ, କିମ୍ବା ବେଢ଼ାରେ ହଉ ମଧ୍ୟ, ଯେହେତୁ ମାଙ୍କର ନୀତିକାନ୍ତି ଭିତରେ ଚାଲୁଛି, ତେଣୁ ବେଢ଼ାରେ ମଧ୍ୟ ସେମାନେ ଭୋଗ କରିପାରିବେନି କିମ୍ବା ନଡ଼ିଆ ବାଡ଼େଇ ପାରିବେନି। ତ ନିହାତି ଭାବେ ଭକ୍ତମାନଙ୍କ ଭିତରେ ଗୋଟେ ନିରାଶ ଭାବ ଦେଖିବାକୁ ମିଳୁଛି। ଅନ୍ୟପଟେ ସେବାୟତମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆଉ କିଛି ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ଏସ୍ପି ଆସିପାରନ୍ତି ତାଙ୍କ ସହ ଆଲୋଚନା କରିବା ପାଇଁ। 2 ଦିନ ହବ ସେମାନଙ୍କର ଯୋଉ ଆନ୍ଦୋଳନ ମଙ୍ଗଳା ମନ୍ଦିର ସାମ୍ନାରେ, କାକଟପୁର ମା ମଙ୍ଗଳା ମନ୍ଦିର ପ୍ରସିଦ୍ଧ ମନ୍ଦିର, ଏଠି ଭକ୍ତଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ସେବାୟତମାନେ ନିଜର ଦାବିକୁ ନେଇକି ଅଟଳ ଅଛନ୍ତି, ମନ୍ଦିର ସାମ୍ନାରେ ଆନ୍ଦୋଳନ କରୁଛନ୍ତି କି ତାଙ୍କ ସହ ଅନ୍ୟାୟ ହେଇଛି। ଯେହେତୁ ସିସିଟିଭି ଫୁଟେଜ ଦେଖାଯାଇଥିଲା, ସେଇ ଆଧାରରେ ସେବାୟତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା କି ସେବାୟତଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଜାମିନରେ ମଧ୍ୟ ଅଣାହେଇଛି। କିନ୍ତୁ ସେମାନେ ସମସ୍ତେ ମିଶିକି ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି ଓ ସେମାନଙ୍କର ଅଭିଯୋଗ ରହିଛି ସେବାୟତମାନଙ୍କର କି ତାଙ୍କ ସହ ଗୋଟେ ଅନ୍ୟାୟ ହେଇଛି, ଗୋଟେ ଏକତରଫା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ତାଙ୍କ ସହ ପ୍ରଶାସନ ଆସୁ, ପ୍ରଶାସନ ଆଲୋଚନା କରୁ, ସେମାନେ ଏଇ ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଭକ୍ତମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ ପାଦୁକ ପାଇପାରୁନାହାନ୍ତି ମାଙ୍କର। ମା, ଆପଣ କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁରରୁ ଆସିଥିଲୁ।
ତେବେ ସେବାୟତମାନେ ତାଙ୍କର ଆଲୋଚନା ବିଫଳ ହୋଇଛି ପ୍ରଶାସନ ସହିତ ଏବଂ ତାଙ୍କର ଆନ୍ଦୋଳନ ଜାରି ରହିଛି। ଧାରଣାରେ ବସିଥିଲେ ସେବାୟତ, ଗତକାଲି ସକାଳଠୁ ବସିଛନ୍ତି ଧାରଣାରେ ଏବଂ କିଛି ସମୟ ପରେ ଏସ୍ପି ମଧ୍ୟ ପହଞ୍ଚି ଆଲୋଚନା କରିବେ ସେବାୟତଙ୍କ ସହିତ। ଏହା ମଧ୍ୟରେ ଭକ୍ତମାନେ କିନ୍ତୁ ନିରାଶ ହୋଇ ଫେରୁଛନ୍ତି ଏବଂ ଖାଲି ଦୀପ ଜାଳିକି ଯାଉଛନ୍ତି। ସମସ୍ତ ନୀତିକାନ୍ତି କରାଯାଉଛି ମନ୍ଦିରରେ, କିନ୍ତୁ ଭକ୍ତଙ୍କୁ ପ୍ରସାଦ ଦିଆଯାଉନି କିମ୍ବା ତାଙ୍କ ଫୁଲ ମଧ୍ୟ ଠାକୁରଙ୍କୁ ଚଢ଼ାଯାଉନାହିଁ। ତେବେ ଭକ୍ତଙ୍କ ମନରେ ବର୍ତ୍ତମାନ ସେ ନିରାଶ ଭାବ ସେମାନେ ନେଇକି ଫେରୁଛନ୍ତି। ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସିଛନ୍ତି କାକଟପୁର ମଙ୍ଗଳା ମନ୍ଦିରକୁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।